ଖୁବ ଶୀଘ୍ର ହେବ ବୋର୍ଡ ନିଗମ ନିଯୁକ୍ତି। ରାଜ୍ୟ ବିଜେପି ଏନେଇ ତାଲିକା ତିଆରି କରିସାରିଛି। କେବଳ କେନ୍ଦ୍ର ମଞ୍ଜୁରୀକୁ ଅପେକ୍ଷା ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ପ୍ରଭାରୀ ବିଜୟ ପାଲ ସିଂହ ତୋମାର। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ନାହିଁ। ଉପନିର୍ବାଚନ ବିଜୟ ପରେ ସଂଗଠନରେ ବାକି ଥିବା କାମ କରାଯିବ ବୋଲି ବିଜୟ ପାଲ ସିଂହ ତୋମାର କହିଛନ୍ତି। ନୂଆପଡ଼ା ବମ୍ପର ବିଜୟ ପାଇଁ ନୂଆପଡ଼ାବାସୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
जानते हैं, अभी राष्ट्रीय नेतृत्व भी अभी राष्ट्रीय अध्यक्ष जी का अभी निर्णय होना है और ये सब केंद्रीय नेतृत्व करता है और जो भी यहाँ निर्णय होते हैं केंद्रीय नेतृत्व की सहमति से होते हैं। मुझे आशा है जल्दी ही सब निर्णय हो जाएंगे। प्रोसेस हम लोग काफी कर चुके हैं यहाँ, वो अभी केंद्र को भेजा जाएगा, वहां से निर्णय हो जाएगा। तो चर्चा हो चुकी है, विषय सब तैयार हैं, जल्दी ही निर्णय होंगे।
बोर्ड और निगम के बारे में।
बोर्ड निगम सब जो भी काम।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ତାଲିକା ପ୍ରସ୍ତୁତ ସରିଛି, କେବଳ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ତ ତାଲିକାରେ କେଉଁ କେଉଁ ମାନଙ୍କର ନାଁ ରହିଛି ସେ ନେଇ କୌଣସି ସଂକେତ ଏବଂ ଏ ପୁରା ପ୍ରକ୍ରିୟା କେବେ ସୁଦ୍ଧା ସରିବ ସେ ନେଇ କୌଣସି ଅପଡେଟ୍ ସୂଚନା ସାମ୍ନାକୁ ଆସିପାରୁଛି କି ସୌମ୍ୟରଞ୍ଜନ?
ଯେ ସରକାରକୁ ଯଦି ଦେଖିବା 16 ମାସ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡ ନିଗମ ଖାଲି ରହିଛି ଏବଂ ବିଶେଷ କରିକି ଦୀର୍ଘଦିନ ଧରିକି ଯେଉଁମାନେ ଦଳରେ କାମ କରି ଆସୁଛନ୍ତି, 24 ନିର୍ବାଚନରେ ଲଢ଼େଇ କରିକି ଦଳକୁ କ୍ଷମତାକୁ ଆଣାଇଛନ୍ତି, ନୂଆପଡ଼ାରେ ଯେଉଁମାନଙ୍କ ପରିଶ୍ରମ ପାଇଁ ଏକ ବଡ଼ ବିଜୟ ମଧ୍ୟ ଦଳ ପାଇଛି। ତେଣୁ ସେଇଭଳି ନେତା ଏବଂ କର୍ମୀ ଯେଉଁମାନେ କି ବିଭିନ୍ନ ପଦପଦବୀ ପାଇଁ ଅପେକ୍ଷା କରିକି ବସିଛନ୍ତି, ବୋର୍ଡ ଏବଂ ନିଗମ କଥା କୁହନ୍ତୁ, ଜିଲ୍ଲା ଯୋଜନା ବୋର୍ଡ କଥା କୁହନ୍ତୁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କଥା କୁହନ୍ତୁ, ଇଏ ତମାମ ଯେଉଁ ପଦପଦବୀ ରହିଛି ଯେଉଁଠି ରାଜନୈତିକ ଥଇଥାନ ହେବା କଥା, ନେତାମାନେ ସରକାର ଆସିବା ପରଠୁ ଅପେକ୍ଷା କରିକି ଅଛନ୍ତି। ତେଣୁ ତାକୁ କିଭଳି ଭାବେ ଯଦିଓ ଏ ପ୍ରକ୍ରିୟା ଆରମ୍ଭ ହେଇଥିଲା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ତରୁଣ ଚୁଗ ଯିଏକି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରହିଛନ୍ତି, ସେ ଆସିକି ଦୁଇ ଦୁଇ ଥର ବୈଠକ କରିଥିଲେ, ସେ ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ କୋଉଠି ନା କୋଉଠି କଣ କିଛି ଅସୁବିଧା ବା କିଛି ସମସ୍ୟା ପାଇଁ ଇଏ ପ୍ରକ୍ରିୟା ସରିପାରୁନି ବା ସେ ଯୋଉ ପ୍ରକ୍ରିୟାକୁ ଆରମ୍ଭ କରାଯାଇଥିଲା ତାହା କୋଉଠି ନା କୋଉଠି ବାଧକ ସାଜିଛି। ଏବଂ ଯଦି ଦେଖିବା ଯାହା କିଛି ସମୟ ପୂର୍ବରୁ ପ୍ରଭାରୀ ସୂଚନା ଦେଉଥିଲେ ଯେ ଆଶା କରାଯାଉଛି ଯେ ନୂଆପଡ଼ା ଫଳାଫଳ ପରେ ଏ ନେତାମାନଙ୍କୁ ପୁରସ୍କୃତ ଦଳ କରିପାରେ ଏବଂ ଯେଉଁମାନେ ଅନେକ ଦିନ ଧରିକି ଦଳରେ କାମ କରିଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପଦପଦବୀରେ ଥଇଥାନ କରାଯାଇପାରେ। ଏବଂ ଯାହା ମଧ୍ୟ ବିଜୟପାଲ ସିଂହ ତୋମାର ମଧ୍ୟ ସୂଚନା ଦେଉଥିଲେ ଯେ ପୂର୍ବରୁ ଆଲୋଚନା ସରିଛି ଏବଂ ଏକ ପ୍ରକାର ରାଜ୍ୟ ବିଜେପି ପକ୍ଷରୁ ତାଲିକା ପ୍ରସ୍ତୁତ ହୋଇସାରିଛି, କେନ୍ଦ୍ରର ଅନୁମତି ପରେ ହିଁ ଇଏ ଖୁବ୍ ଶୀଘ୍ର ବିଭିନ୍ନ ବୋର୍ଡ ଏବଂ ନିଗମରେ ନିଯୁକ୍ତି ପାଇବେ ଏବଂ ତାର ଆଧାର କ'ଣ ହେଇପାରେ ଏବଂ କେଉଁଭଳି ନେତାଙ୍କୁ କୋଉଠି ଦାୟିତ୍ୱ ମିଳିବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ବିଶେଷ କରିକି 24 ନିର୍ବାଚନରେ ଯେଉଁମାନେ ଟିକେଟ୍ ଦେଇନଥିଲେ, ଦଳ ପାଇଁ କାମ କରିଥିଲେ ଏବଂ ସମାନ ନଗରରେ ନୂଆପଡ଼ାରେ ମଧ୍ୟ ଯେଉଁମାନେ ପରିଶ୍ରମ କରିକି ଦଳକୁ ଗୋଟେ ବଡ଼ ବିଜୟ ଦେଇଛନ୍ତି, ସେଭଳି ନେତାଙ୍କୁ ବୋର୍ଡ ଏବଂ ନିଗମରେ ଥଇଥାନ କରାଯିବ। ଜିଲ୍ଲା ଯୋଜନା ବୋର୍ଡର ମଧ୍ୟ ପଦବୀ ରହିଛି, ତା ସହିତ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ମଧ୍ୟ ରହିଛି 20ରୁ ଅଧିକ ଜିଲ୍ଲାରେ। ତେଣୁ ଇଏ ପାଖାପାଖି ଯଦି ଦେଖିବା ପାଖାପାଖି 150 ନେତା ଇଏ ରାଜନୈତିକ ଥଇଥାନ ହେବେ ଏବଂ ବିଶେଷ କରିକି ବିଭିନ୍ନ ପଦପଦବୀରେ ନିଯୁକ୍ତି ହେବେ, ତାକୁ ଅପେକ୍ଷା ରହିଛି। ତେଣୁ ଯଦିଓ ପ୍ରଭାରୀ ସୂଚନା ଦେଉଛନ୍ତି ଯେ ଖୁବ୍ ଶୀଘ୍ର ହେଇଯିବ, କାହିଁକିନା ସେ ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ ଆଶା କରାଯାଉଛି ନୂଆପଡ଼ା ଫଳାଫଳ ପରେ ବର୍ତ୍ତମାନ ଦଳ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ମିଳିତ ଭାବେ ଏ କାର୍ଯ୍ୟକ୍ରମକୁ ପୁରା କରାଯିବ ଏବଂ ଖୁବ୍ ଶୀଘ୍ର ବିଭିନ୍ନ ବୋର୍ଡ ଏବଂ ନିଗମ ଯେଉଁ ବର୍ଷ ବର୍ଷ ଧରିକି ଖାଲି ରହିଛି, ଅଧ୍ୟକ୍ଷ ପଦବୀ ଖାଲି ରହିଛି, ସେଠାରେ ମଧ୍ୟ ନେତାଙ୍କୁ ନିଯୁକ୍ତି କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁ ବୈଠକ କଥା ମଧ୍ୟ ଆମେ ସକାଳୁ ଲଗାତାର ଭାବେ ଦେଖି ଆସୁଛନ୍ତି, ପଦାଧିକାରୀ ବୈଠକ ଯାହାକି ହୁଏତ ସରିବାକୁ ବସିଲାଣି ଏବଂ ସେଥିରେ ବିସ୍ତୃତ ଭାବେ ଆଲୋଚନା ହେଇଛି ଯେ ସବୁଠୁ ବଡ଼ କଥା ହେଲା ଆତ୍ମନିର୍ଭର ଭାରତ, ତାକୁ ନେଇକି ଯେଉଁ କାର୍ଯ୍ୟକ୍ରମ ଦଳ ହାତକୁ ନେଇଥିଲା, ବୁଥ ସ୍ତରରୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ନେତାମାନଙ୍କୁ ଯେଉଁ ଟାସ୍କ ଦିଆଯାଇଥିଲା କାର୍ଯ୍ୟକ୍ରମ କରିବା ପାଇଁ, ସେ କାର୍ଯ୍ୟକ୍ରମ କେତେ ଦୂର ପହଞ୍ଚିଛି ତାର ସମୀକ୍ଷା କରାଯାଇଛି ଏବଂ ରାଜ୍ୟ ସଭାପତିଙ୍କ ପକ୍ଷରୁ ଆଉ ମଧ୍ୟ ଟାସ୍କ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ନୂଆ କମିଟି ହେବା ପରେ, ମନମୋହନ ସାମଲ ନୂଆ କମିଟି କରିବା ପରେ ଇଏ ହେଉଛି ପ୍ରଥମ ବୈଠକ ସମସ୍ତ ପଦାଧିକାରୀଙ୍କ ସହିତ ଏବଂ ଜିଲ୍ଲା ସଭାପତିଙ୍କ ସହିତ। ତେଣୁ କେବଳ ଆତ୍ମନିର୍ଭର ଭାରତ ନୁହେଁ, ତା ସହିତ ସଂଗଠନର କଥା, ଆଗାମୀ ଦିନ କାର୍ଯ୍ୟକ୍ରମ ଏବଂ ରଣନୀତି ମଧ୍ୟ ନେଇକି ଆଲୋଚନା ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ବିଧାୟକ ଏବଂ ସାଂସଦମାନେ ମଧ୍ୟ ପହଞ୍ଚୁଛନ୍ତି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ। ନୂଆପଡ଼ାରେ ଯେଉଁ ବିପୁଳ ବିଜୟ ହେଲା ତା ପାଇଁ ଯେଉଁ ନେତାମାନେ ଦାୟିତ୍ୱରେ ଥିଲେ ଏବଂ ବିଶେଷ କରି ଯେଉଁ ବିଧାୟକ ସାଂସଦମାନଙ୍କୁ ବହୁତ ଦାୟିତ୍ୱ ଦିଆଯାଇଥିଲା, ପଞ୍ଚାୟତ ଦାୟିତ୍ୱ ଦିଆଯାଇଥିଲା, କର୍ମୀମାନେ ମଧ୍ୟ ପରିଶ୍ରମ କରିଥିଲେ ଏବଂ ଯେଉଁଥିପାଇଁ ଦଳ ଏତେ ବଡ଼ ବିଜୟ ପାଇଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମଧ୍ୟ ନେତାମାନଙ୍କୁ ଧନ୍ୟବାଦ ଦେବେ। ସମସ୍ତ ବିଧାୟକ ଏବଂ ସାଂସଦମାନେ ଉପସ୍ଥିତ ରହିବେ, ତା ସହିତ କର୍ମୀମାନେ ମଧ୍ୟ ଉପସ୍ଥିତ ରହିବେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ଗୋଟିଏ ବୈଠକ ସରିଛି, ଅନ୍ୟ ବୈଠକଟି ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ତେଣୁ ଏ କାର୍ଯ୍ୟକ୍ରମ ମଧ୍ୟ।
ଏହାରି ଭିତରେ ପ୍ରଭାରୀ ମଧ୍ୟ ଇଏ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତି ନେଇ ମଧ୍ୟ ତାଲିକା ପ୍ରକାଶ ପାଇବ ବୋଲି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।